ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ଗ୍ରାମ ପଞ୍ଚାୟତ ଘାଟଗୁଡ଼ା ଗ୍ରାମରେ ବାସ କରନ୍ତି ଘନ କଂସାରୀ। ବୟସ ପ୍ରାୟତଃ 30 ବର୍ଷ। ଘନ କଂସାରୀ ଆଜିକୁ 3 ବର୍ଷ ହେଲା ମାନସିକ ବିକାରଗ୍ରସ୍ତ ହୋଇ ଏଣେ ତେଣେ ହୋଇ ବୁଲୁଥିବାର ଦେଖିବାକୁ ମିଳିଛି। ଘନକୁ ବିଧବା ମା ନିଜର ଅର୍ଥ ନେଇ ଡାକ୍ତରଖାନା ନେଇଯାଇଥିଲେ, କିନ୍ତୁ କିଛି ସଫଳ ମିଳିନାହିଁ। ଗରିବ ପରିବାର ହୋଇଥିବାରୁ ବଡ଼ ଡାକ୍ତରଖାନା ନେବା ସାତ ସପନ ହୋଇଯାଇଛି। ପାଖରେ ଅଛନ୍ତି ଦୁଇଟି ନାତି ନାତୁଣୀ। ଏମାନେ ପର ଘରେ କୁଲି କରି ଏ ପରିବାରକୁ ଭରଣ ପୋଷଣ କରୁଥିବା ବୁଢ଼ୀ ମା କହିଛନ୍ତି। ମୋର ବିନତି ଅନୁରୋଧ, ମୋ ଯୁବା ପୁଅକୁ ମରଣ ମୁଖକୁ ନ ଠେଲି ଆମ ରାଜ୍ୟ ସରକାର ମୋ ପରିବାର ସହାୟତାରେ ଏକ ବଡ଼ ଡାକ୍ତରଖାନା ନେବା ପାଇଁ ଅନୁରୋଧ କରିଛନ୍ତି। ଯଦି ଏତିକି ସୁବିଧା ନହେଲେ ମୋ ପୁଅକୁ ଘର ଖଣ୍ଡିଏ ଓ ପେନସନ ଯୋଗାଇ ଦେବାକୁ ମା ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରପଞ୍ଚ ଏବଂ ସମିତି ମେମ୍ବରମାନଙ୍କୁ ଏ ପରିବାରକୁ ସହାୟତା ପାଇଁ କହିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି।
ମା, ତମର ନା କାଇଁ ନା?
ମାଳତୀ କଂସାରୀ।
ତମର ଗାଁ?
ଘାଟଗୁଡ଼ା।
ତମର କାଇଁ ଅସୁବିଧା ହେଲା ମା?
ମୋର ଅସୁବିଧା ହେଲା ବାବୁ, ଦିଶାଡ଼ି ଗୁନିଆ କଲି ହେଲା ନାହିଁ, ଡାକ୍ତର ଘରେ ବି ନେଲି ହେଲା ନାହିଁ। ଯୋଡ଼େ ଛୁଆ ପିଲାକୁ ମୁଇଁ ଏକା ଫସଲିନି। ସେ ଓଜନ ଗାଈ ରହିଗଲା, ତା କେତେ କରାଇ କରି ଥାକି ଗଲିନି, ବାହାରି କୋଉଠି ଫିଙ୍ଗି ଦେଲାନି, ବହୁତ ଅସୁବିଧା କଲାନି।
କେ?
ତାକୁ ପେନସନ୍ ବି ମିଳୁନାହିଁ ଗନ କଂସାରୀକୁ। ପେନସନ୍ ବି ମିଳୁନାହିଁ, କିଛି ନାହିଁ ତାକୁ। ମୁଇଁ ଏକା ପଶୁଛି, ଖୋଜି ଲଡ଼ି ଖାଉଛି।
ହେଲେ ବାବୁର ମା କିଏ ହେଲା?
ଗନର ମା, ଏ ବାବୁର ମା।
ହଁ।
ଡମନି ପଳାଇଲା।
ହଁ ହଁ
ମରିଗଲା କି ଅଜିଗଲା ସେ ନାହିଁ।
ହଁ ହଁ ହେଲେ ତମେ
ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।